କାଲି ନବନିର୍ମାଣ କୃଷକ ସଂଗଠନ ଦର୍ଶକ ବନ୍ଧୁ ଓଡ଼ିଶା ବନ୍ଦ ଡାକରା। ସକାଳ 6ଟାରୁ ଦିନ 2ଟା ପର୍ଯ୍ୟନ୍ତ ବନ୍ଦ ଡାକରା ଦେଇଛି ସଂଗଠନ ଏବଂ ବନ୍ଦ ଡାକରାକୁ ରାଜ୍ୟ କଂଗ୍ରେସ ସମର୍ଥନ କରିଛି। ଅର୍ଥାତ୍ ବନ୍ଦର ପ୍ରଭାବ ଓଡ଼ିଶାରେ ପଡ଼ିବ। କୃଷକ ସଂଗଠନର ବନ୍ଦ ଡାକରାକୁ ବିଜୁ ଜନତା ଦଳ ସମର୍ଥନ କରିଛି। ଭୁବନେଶ୍ୱର, କଟକରେ ବନ୍ଦ ରହିପାରେ ଆମ ବସ୍ ସେବା। ପୁରୀ, ବ୍ରହ୍ମପୁର, ରାଉରକେଲାରେ ବନ୍ଦ ରହିପାରେ ଆମ ବସ୍। ରାଜ୍ୟରେ ଘରୋଇ ବସ୍ ଚଳାଚଳ ପ୍ରଭାବିତ ହୋଇପାରେ। ଆପଣଙ୍କୁ କହି ରଖୁଛୁ, ସକାଳ 6ଟାରୁ ଦିନ 2ଟା ପର୍ଯ୍ୟନ୍ତ ପେଟ୍ରୋଲ ପମ୍ପ ମଧ୍ୟ ବନ୍ଦ ରହିପାରେ। ବନ୍ଦ ରହିପାରେ ଦୋକାନ ବଜାର, ବ୍ୟବସାୟିକ ପ୍ରତିଷ୍ଠାନ। ରାଜ୍ୟରେ ବ୍ୟାଙ୍କ ସେବା ମଧ୍ୟ ପ୍ରଭାବିତ ହୋଇପାରେ। ସେପଟେ ନବନିର୍ମାଣ କୃଷକ ସଂଗଠନର ଓଡ଼ିଶା ବନ୍ଦକୁ ନକଲି ଚାଷୀଙ୍କ ଆନ୍ଦୋଳନ ବୋଲି ବିଜେପି କହିଛି। ନିଜର ଶକ୍ତି ନଥିବାରୁ ସେମାନଙ୍କ କାନ୍ଧରେ ଲାଉ ହେଉଛି କଂଗ୍ରେସ। ବିଜେଡି ସରକାରରେ ଚାଷୀ ହତାଶ ହେଉଥିଲେ ଆଉ ମଧ୍ୟସ୍ଥି ଦଲାଲ ମାଲେ ମାଲ ହେଉଥିଲେ ବୋଲି ଭାରତୀୟ ଜନତା ପାର୍ଟି ପକ୍ଷରୁ କୁହାଯାଇଛି। ତ କାଲି ଯେତେବେଳେ ନବନିର୍ମାଣ କୃଷକ ସଂଗଠନ ଓଡ଼ିଶା ବନ୍ଦ ଡାକରା ଦେଇଛି, ବନ୍ଦକୁ ପ୍ରତ୍ୟକ୍ଷ ସମର୍ଥନ କରିବ କଂଗ୍ରେସ। ବନ୍ଦ ସପକ୍ଷରେ ବାହାରିଛି ବିଜୁ ଜନତା ଦଳ, ଯାହାକୁ ନେଇ ବର୍ତ୍ତମାନ ସମୟରେ ଅନେକ ଚର୍ଚ୍ଚା ହେଉଛି। ଧାନ କିଣାରେ ଟୋକନ, ମଣ୍ଡି ଅବ୍ୟବସ୍ଥା ଦୂର କରିବା, ଦୁର୍ନୀତିଖୋର ଏବଂ ଦଲାଲ ଅଧିକାରୀଙ୍କ ବିରୋଧରେ ଆକ୍ସନ, ଧାନ କିଣା ପରେ ସଠିକ ସମୟରେ ଚାଷୀଙ୍କୁ ପ୍ରାପ୍ୟ ମିଳିବା ଦାବିରେ ଓଡ଼ିଶା ବନ୍ଦ ଡାକରା ଦେଇଛି ନବନିର୍ମାଣ କୃଷକ ସଂଗଠନ। ଆପଣଙ୍କୁ କହି ରଖୁଛୁ, ସକାଳ 6ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ବନ୍ଦ ଡାକରା ଦିଆଯିବ। ଯେଉଁ ବନ୍ଦ ଡାକରାରେ ଯୁବ ଛାତ୍ର ସଂଗଠନ ମଧ୍ୟ ସାମିଲ ହେବେ। କୃଷି କୃଷକଙ୍କ ସମସ୍ୟା ନେଇ ଇଏ ଓଡ଼ିଶା ବନ୍ଦ ଡାକରା ଦିଆଯିବ। ତ ଆପଣଙ୍କୁ କହି ରଖୁଛୁ କଣ ଖୋଲା ରହିପାରେ ଏବଂ କଣ ବନ୍ଦ ରହିପାରେ। ତ ଆମ ସହିତ ଆବାହକ ନବନିର୍ମାଣ କୃଷକ ସଂଗଠନର ଯୋଡ଼ି ହୋଇଛନ୍ତି ଶ୍ରୀଯୁକ୍ତ ଅକ୍ଷୟ କୁମାର। ଅକ୍ଷୟ ବାବୁ, ଆପଣଙ୍କୁ ସ୍ୱାଗତ କରୁଛୁ ଆଲୋଚନାକୁ। ଆସନ୍ତାକାଲି ଆପଣ ଗୋଟେ ବଡ଼ ନିଷ୍ପତ୍ତି ନେଉଛନ୍ତି, କୃଷି ଏବଂ କୃଷକଙ୍କ ସମସ୍ୟା ନେଇ ଓଡ଼ିଶା ବନ୍ଦ ଡାକରା ଦେବାକୁ ନିଷ୍ପତ୍ତି ନେଉଛନ୍ତି ଏବଂ କଂଗ୍ରେସ ଆପଣଙ୍କୁ ସପୋର୍ଟ କରିବ, ପ୍ରତ୍ୟକ୍ଷ ସମର୍ଥନ କରିଛି ଏବଂ ବିଜେଡି ମଧ୍ୟ ବନ୍ଦ ସପକ୍ଷରେ ମଧ୍ୟ ବାହାରିଛି। ଅର୍ଥାତ୍ ଆପଣଙ୍କୁ ବିଜେଡି ଏବଂ କଂଗ୍ରେସର ସପୋର୍ଟ ମିଳିଯାଉଛି। ଆପଣ କଣ ଭାବୁଛନ୍ତି, ଆସନ୍ତାକାଲି ଆପଣଙ୍କର ବନ୍ଦ ସଫଳ ହେବ?
ନିଶ୍ଚିତ ଭାବରେ ଇଏ ଯେଉଁ ବନ୍ଦ ଡାକରା ଏଇଥିପାଇଁ ସଫଳ ହେବ, ଇଏ ସାଧାରଣ ବ୍ୟକ୍ତିର ଯେଉଁ ଦୁଃଖ ଦୁର୍ଦ୍ଦଶାର କାହାଣୀକୁ ନେଇକରି ଇଏ ଯେଉଁ ପ୍ରକାର ସମସ୍ୟା ରହିଛି, ଯେଉଁ ପ୍ରକାର ସମସ୍ୟା ଚାଷୀମାନେ ସାମ୍ନା କରୁଛନ୍ତି, ଧାନ ପଡ଼ିଛି, ଟୋକନ ଆସୁନି, ମଣ୍ଡି ଗୁଡ଼ିକରେ ଟୋକନ ଯଦି ଆସୁଛି ତାହେଲେ 40 କୁଇଣ୍ଟାଲଟା 10 କୁଇଣ୍ଟାଲ ହେଇକରି ଆସୁଛି ଏବଂ ସେଇଟା ଯେତେବେଳେ ବିକିବାକୁ ଯାଉଛି ଚାଷୀ, ସେତେବେଳେ FAQ ନାଁରେ ଗୋଟେ ଏଭଳି ନାଟକ ଚାଲିଛି ଯେ ହାରାହାରି 3 କେଜି 5 କେଜିରୁ 10 କେଜି 12 କେଜି ପର୍ଯ୍ୟନ୍ତ କାଟ ହେଉଛି। ତାପରେ ମନ୍ତ୍ରୀ କହୁଛନ୍ତି ଯେ 150 କୁଇଣ୍ଟାଲରୁ ଆଉ ଅଧିକ ବିକ୍ରି ହୋଇପାରିବ ନାହିଁ। ଏବଂ ତାପରେ ଯଦି ଦେଖିବା, ତାପରେ ଆସୁଛି ଯେ କି ଗୋଟିଏ କଥା, ଯଦି ଆମେ ଆନ୍ଦୋଳନ କରିବାକୁ ଯାଉଛୁ, ଆମେ ଗଣତାନ୍ତ୍ରିକ ପଦ୍ଧତିରେ ଉପସ୍ଥାପିତ କରିବାକୁ ଦାବି, ତାହେଲେ ସରକାର ଏବଂ ମନ୍ତ୍ରୀ କହୁଛନ୍ତି ଯେ ଏଇଟା ହେଉଛି ଚାଷୀ ନୋଟଙ୍ଗୀ କରୁଛି, ଚାଷୀ ଯିଏ ଆନ୍ଦୋଳନ କରୁଛି ଚାଷୀର ଶତ୍ରୁ। ତେଣୁ ଏ ଯେଉଁ କଥା ଗୁଡ଼ିକ ଏବଂ ଯେତେବେଳେ ଏଇ କଥାର ପ୍ରତିବାଦ କରିବାକୁ ଗଲେ ଯେ କି ଗୁଣ୍ଡାମାନେ ଆକ୍ରମଣ କରୁଛନ୍ତି ମନ୍ତ୍ରୀଙ୍କର, ତେଣୁ ଏଇ କଥାକୁ ନେଇକରି। ଏବଂ ଦ୍ୱିତୀୟ କଥା, ଯଦି ପ୍ରଦୂଷଣ କଥା ଦେଖିବା, ଯେଉଁ ପ୍ରଦୂଷଣ ନାଁରେ ଯେ କି ଲୋକଙ୍କ ଉପରୁ ଯେ କି ଫାଇନ୍ 1300 କୋଟି ଟଙ୍କା ଆଦାୟ କରାଯାଉଛି 35 ଲକ୍ଷ ଲୋକଙ୍କ ଠାରୁ, ସେତେବେଳେ ହାରାହାରି ଓଡ଼ିଶାରେ ଯେଉଁ କମ୍ପାନୀମାନେ ଲୁଟ୍ କରିଛନ୍ତି ତାଙ୍କ ଉପରେ ଫାଇନ୍ ପଡ଼ିଛି ହାରାହାରି 42,000 କୋଟି ଟଙ୍କା।
ନାଇଁ ଅକ୍ଷୟ ବାବୁ, ଆପଣ କଣ ଭାବୁଛନ୍ତି, ଆସନ୍ତାକାଲି ଆପଣ ଯୋଉ ବନ୍ଦ ଡାକରା ଦଉଛନ୍ତି, ଇଏ ବନ୍ଦର ପ୍ରଭାବ ପଡ଼ିବ ବୋଲି ତ ଆପଣ ଆଶାବାଦୀ ଅଛନ୍ତି? ଏ ସରକାରଙ୍କ ଉପରେ ଗୋଟେ ଚାପ ପଡ଼ିବ ବୋଲି ଆପଣ ଭାବୁଛନ୍ତି କି? ଚାଷୀ ଏବଂ ଚାଷ ସମସ୍ୟାର ସମାଧାନ ହୋଇପାରେ ବୋଲି ଆପଣ ଭାବୁଛନ୍ତି କି? ଯେମିତି ଆପଣ କହିଲେ ଟୋକନ କଥା କୁହନ୍ତୁ, ମଣ୍ଡି ଅବ୍ୟବସ୍ଥା କଥା କୁହନ୍ତୁ, ଦଲାଲ ଅଧିକାରୀଙ୍କ ବିରୋଧରେ ଆକ୍ସନ ନେବା କଥା କୁହନ୍ତୁ ଏବଂ ସଠିକ ସମୟରେ ଚାଷୀଙ୍କୁ ପ୍ରାପ୍ୟ ମିଳୁନି, ଅନେକ ପ୍ରକାର ସମସ୍ୟା ରହିଛି। ଏ ବନ୍ଦ ମାଧ୍ୟମରେ ସରକାର ଆପଣଙ୍କ ଦାବି ଶୁଣିବେ ବୋଲି ଆପଣ ଆଶାବାଦୀ ଅଛନ୍ତି କି?
ଦେଖନ୍ତୁ, ଯଦି ସରକାର ନ ଶୁଣିବେ, 24 ବର୍ଷର ସରକାର ଚାଲିଗଲା, ଇଏ ବି 4 ବର୍ଷରେ ଚାଲିଯିବେ।
ଆଚ୍ଛା।
ସରକାର ଶୁଣିବାକୁ ବାଧ୍ୟ ହେବେ, କାରଣ ଯଦି ଦେଖିବେ କେବଳ ଚାଷୀ ହଇରାଣ ହେଉନି, ସାଧାରଣ ବ୍ୟକ୍ତି ପ୍ରଦୂଷଣ ନେଇକି ହଇରାଣ ହେଉଛି, ଟାଟା ପାୱାର ଯେଉଁ ଲୁଟ୍ କରୁଛି ଯେ କି ସ୍ମାର୍ଟ ମିଟର ନାଁରେ ଆଉ ଯେଉଁ ଲୁଟ୍ ଚାଲିଛି ସେଥିରେ ହଇରାଣ ହେଉଛି। ତେଣୁ ଏ ଯେଉଁ ତମାମ ସମସ୍ୟାକୁ ନେଇକରି ଚାଷୀ ହଇରାଣ ହେଉଛି, ଲୋକମାନେ ସାଧାରଣ ବ୍ୟକ୍ତି ହଇରାଣ ହେଉଛନ୍ତି, ଯଦି ସାଧାରଣ ବ୍ୟକ୍ତିର ଦାବିକୁ ସରକାର ଶୁଣିବେ ନାହିଁ ତାହେଲେ ନିଶ୍ଚିତ ଭାବରେ ସରକାର 4 ବର୍ଷରେ ଚାଲିଯିବେ, ଯେମିତି 24 ବର୍ଷ ସରକାର ଚାଲିଗଲା। ତେଣୁ ବାଧ୍ୟ ହେବେ ସରକାର ଶୁଣିବା ପାଇଁ। ଆଜି ଦେଖନ୍ତୁ ସମର୍ଥନ,
କିନ୍ତୁ ଅକ୍ଷୟ ବାବୁ, ଯାହା ରାଜ୍ୟ ସରକାରଙ୍କ ପକ୍ଷରୁ ମୁଖପାତ୍ର କହିଛନ୍ତି, ଭାରତୀୟ ଜନତା ପାର୍ଟି ପକ୍ଷରୁ କୁହାଯାଇଛି କି ଆପଣ ଯୋଉ ଆସନ୍ତାକାଲି ବନ୍ଦ ଡାକରା ଦେଉଛନ୍ତି, ନବନିର୍ମାଣ କୃଷକ ସଂଗଠନ ଓଡ଼ିଶା ବନ୍ଦକୁ ନକଲି ଚାଷୀ ଆନ୍ଦୋଳନ ବୋଲି ବିଜେପି କହିଛି, କଣ କହିବେ ଆପଣ?
ପିଲାଳିଆ କଥା। ଯଦି ଚାଷୀଙ୍କର 86 କୁଇଣ୍ଟାଲ, କାଲି ଗୋଟେ ଚାଷୀ ଭେଟି 86 କୁଇଣ୍ଟାଲ ଯେଉଁଟା ଆସିବା କଥା ଆସିଥିଲା ଗତ ବର୍ଷ, ଆସିଛି 8 କୁଇଣ୍ଟାଲ। ଯେଉଁଠି 73 କୁଇଣ୍ଟାଲ ଆସିବା କଥା ଆସିଛି 23 କୁଇଣ୍ଟାଲ। ଏବଂ ସେ ଚାଷୀ ଯେତେବେଳେ ଆସି ରାଜରାସ୍ତାରେ ଠିଆ ହେଉଛି, ତାକୁ ଯଦି ନକଲି ଚାଷୀ କହିକିରି ସରକାର ଏବଂ ମନ୍ତ୍ରୀ ଗାଳି ଦେବେ, ତାହେଲେ ଆଠାରୁ ବଡ଼ି ବଡ଼ ବଡ଼ ମାନେ କ'ଣ କହନ୍ତି ଅପମାନ ଶବ୍ଦ ଜନକ ଶବ୍ଦ ଆଉ କ୍ଷମା କରାଯାଇ ନପାରେ। ଏ ସରକାରଙ୍କୁ, ଏ ମନ୍ତ୍ରୀକୁ କ୍ଷମା କରାଯାଇ ନପାରେ। ତେଣୁ ଇଏ ବହୁତ ପିଲାଳିଆ କଥା ଯେଉଁଟା ସରକାର, ଯେଉଁଟା ମନ୍ତ୍ରୀ କହୁଛନ୍ତି।
ଏ ଶବ୍ଦ ଆପଣଙ୍କ ପାଇଁ ଅପମାନଜନକ ଶବ୍ଦ। ମୁଁ ଫେରୁଛି ଅକ୍ଷୟ ବାବୁ ଆପଣଙ୍କ ପାଖକୁ, ଆମେ ଆଲୋଚନା କରିବା।
ନିଶ୍ଚିତ ଭାବରେ ଅପମାନ ମାନେ ଇଏ ଶବ୍ଦ ରାଷ୍ଟ୍ରଦ୍ରୋହ ସହିତ ସମାନ।
ଓକେ, ଠିକ ଅଛି, ଆମେ ଆଲୋଚନା କରିବା। ମନୀଷା ଆମ ସହଯୋଗୀ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ମନୀଷା, ଦୀର୍ଘ ଦିନ ବ୍ୟବଧାନ ପରେ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି, ଯାହାର ପ୍ରଭାବ ଆସନ୍ତାକାଲି ପଡ଼ିପାରେ କି ବୁଧବାର?
ଦେଖନ୍ତୁ, ଆସନ୍ତାକାଲି ନବନିର୍ମାଣ କୃଷକ ସଂଗଠନ ତରଫରୁ ଯେଉଁ ବନ୍ଦ ଡାକରା ଦିଆଯାଇଛି ତା ବିଷୟରେ ତ ସବିଶେଷ ତଥ୍ୟ ଆପଣ ବର୍ତ୍ତମାନ ସମୟରେ ନେଉଥିଲେ, କେଉଁ ପ୍ରସଙ୍ଗକୁ ନେଇକି ସେମାନେ ବନ୍ଦ ଡାକରା ଡାକିଛନ୍ତି ଏବଂ ବିଶେଷ ଭାବରେ ତାଙ୍କର ଯୁବ ଛାତ୍ର ସଂଗଠନ ମଧ୍ୟ ସେମାନଙ୍କ ସହିତ ସାମିଲ ହେଉଛି। କୃଷି ପ୍ରସଙ୍ଗ ରହିଛି, କୃଷକଙ୍କ ପ୍ରସଙ୍ଗ ରହିଛି। ତେଣୁ ବର୍ତ୍ତମାନ ସମୟରେ ଯେଉଁ ବିରୋଧୀ ଦଳ ଉଭୟ ରହିଛନ୍ତି, ଉଭୟଙ୍କର ପରୋକ୍ଷ ଏବଂ ପ୍ରତ୍ୟକ୍ଷ ସମର୍ଥନ ବର୍ତ୍ତମାନ ସମୟରେ ଆନ୍ଦୋଳନକୁ ରହିଛି। କଂଗ୍ରେସର ପିସିସି ସଭାପତି ମଧ୍ୟ ବର୍ତ୍ତମାନ ସମୟରେ ପ୍ରେସ୍ ବିଜ୍ଞପ୍ତି ମାଧ୍ୟମରେ ସାରା ରାଜ୍ୟରେ ତାଙ୍କର ଯେଉଁ କର୍ମକର୍ତ୍ତାମାନେ ରହିଛନ୍ତି ସେମାନଙ୍କୁ ଅନୁରୋଧ କରିଛନ୍ତି କି ନବନିର୍ମାଣ କୃଷକ ସଂଗଠନର ଯେଉଁ ଆନ୍ଦୋଳନ ହେବାକୁ ଯାଉଛି ଆସନ୍ତାକାଲି, ସେ ଆନ୍ଦୋଳନକୁ ସେମାନେ ସମର୍ଥନ ଦିଅନ୍ତୁ। ଅର୍ଥାତ୍ କଂଗ୍ରେସର ମଧ୍ୟ ପ୍ରତ୍ୟକ୍ଷ ସମର୍ଥନ ରହୁଛି ଆନ୍ଦୋଳନକୁ। ବିଜେଡି ମଧ୍ୟ ସାଧୁବାଦ ଜଣାଇଛି ଏଭଳି ଗୋଟିଏ ପ୍ରସଙ୍ଗ ନେଇ ନବନିର୍ମାଣ କୃଷକ ସଂଗଠନ ରାଜରାସ୍ତାକୁ ଓହ୍ଲାଉଛନ୍ତି ଏବଂ ସରକାରଙ୍କ ବିରୋଧରେ ନାରା ଦେଉଛନ୍ତି ଏବଂ ସାରା ଓଡ଼ିଶାକୁ ପ୍ରତୀକାତ୍ମକ ଭାବରେ ବନ୍ଦ ଡାକରା ଦେଇଛନ୍ତି। ତେଣୁ ବିଜେଡିର ମଧ୍ୟ ପରୋକ୍ଷ ସମର୍ଥନ ରହୁଛି। ତେଣୁ ଇଏ ସବୁକୁ ଦେଖିଲେ ଆମେ ଅନୁମାନ କରିପାରିବା କି ଆସନ୍ତାକାଲି ଯେଉଁ ବନ୍ଦ ଡାକରା ଦିଆଯାଇଛି ନବନିର୍ମାଣ କୃଷକ ସଂଗଠନ ତରଫରୁ ତାର ପ୍ରଭାବ ଓଡ଼ିଶାରେ ରହିବ। ବିଶେଷ ଭାବରେ କିଛି ଜିନିଷକୁ ବନ୍ଦ କରିବା ପାଇଁ ସେମାନେ ବନ୍ଦ ଡାକରା ଦେଇଛନ୍ତି, ଯେଉଁଭଳି ଭାବରେ ଜରୁରୀକାଳୀନ ସେବାକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ସ୍କୁଲ କଲେଜ କଥା କୁହନ୍ତୁ, ସରକାରୀ ବେସରକାରୀ ବସ୍ କଥା କୁହନ୍ତୁ କିମ୍ବା ବାଣିଜ୍ୟ ବେପାର ଜିନିଷ କଥା କୁହନ୍ତୁ, ଦୋକାନ ବଜାର, ଇଏ ସବୁ ଜିନିଷକୁ ବନ୍ଦ ରଖାଯାଇଛି। ସକାଳ 6ଟାରୁ ଦିନ 2ଟା ପର୍ଯ୍ୟନ୍ତ ସେମାନେ ବନ୍ଦ ଡାକରା ଦେଇଛନ୍ତି। ତେବେ ଆପଣ ଜାଣିଥିବେ ରାଜ୍ୟ ସରକାରଙ୍କ ବିରୋଧରେ ଅନେକ ପ୍ରସଙ୍ଗ ନେଇକି ଯେଉଁ ଦଳମାନେ ରହିଛନ୍ତି ସେମାନେ ବିଭିନ୍ନ ସମୟରେ ଧାରଣାକୁ ଆସିଥାନ୍ତି, ସରକାରକୁ ଘେରିଥାନ୍ତି ଏବଂ ଓଡ଼ିଶା ବନ୍ଦ ଡାକରା ମଧ୍ୟ ଦେଇଥାନ୍ତି। ପୂର୍ବରୁ ମଧ୍ୟ କଂଗ୍ରେସର ପ୍ରୋଟେଷ୍ଟ ଆମେ ଦେଖିଛନ୍ତି, କଂଗ୍ରେସର ବନ୍ଦ ଡାକରା ମଧ୍ୟ ଆମେ ଦେଖିଛନ୍ତି ଏବଂ ବର୍ତ୍ତମାନ ସମୟରେ ଯେତେବେଳେ ନବନିର୍ମାଣ କୃଷକ ସଂଗଠନକୁ କଂଗ୍ରେସର ମଧ୍ୟ ସମର୍ଥନ ରହୁଛି, ତେଣୁ ସାରା ରାଜ୍ୟରେ ଏହାର ପ୍ରଭାବ କେମିତି ରହିବ ଏବଂ ଏହାର ପ୍ରଭାବ ସରକାରଙ୍କ ଉପରେ କେତେ ପଡ଼ିବ?
ଓଡ଼ିଶାବାସୀଙ୍କ ମନରେ ସେଇ ପ୍ରଶ୍ନ ରହିଛି, ବନ୍ଦ ଡାକରା ତ ଦିଆଯାଉଛି, ଅକ୍ଷୟ ବାବୁ, କଣ ପ୍ରକୃତରେ ପ୍ରଭାବିତ ହୋଇପାରେ ବନ୍ଦ କଥା ଶୁଣିକି? ଆସନ୍ତାକାଲି ବିଭିନ୍ନ ଯୋଉ ଏମର୍ଜେନ୍ସି କାମ ସାଧାରଣ ଲୋକମାନେ ରଖିଥିବେ ସେମାନଙ୍କ ମନରେ ମଧ୍ୟ ପ୍ରଶ୍ନ। ଆପଣ ଟିକେ ଦର୍ଶକମାନଙ୍କୁ ଆମ ଗଣମାଧ୍ୟମ ମାଧ୍ୟମରେ କହିବେ କି କଣ ପ୍ରଭାବିତ ହୋଇପାରେ, କଣ କଣ ଖୋଲା ରହିବ, ବନ୍ଦ ରହିବ ବୋଲି ଆପଣ ନିଷ୍ପତ୍ତି ନେଇଛନ୍ତି? ଅକ୍ଷୟ ବାବୁ, ଆପଣ ଶୁଣିପାରୁଛନ୍ତି?
ଟିକେ
ଆଜ୍ଞା, ଆସନ୍ତାକାଲି କଣ ଖୋଲା ରହିବ, କଣ ବନ୍ଦ ରହିବ ବୋଲି ଆପଣଙ୍କର ନିଷ୍ପତ୍ତି ନେଇଛନ୍ତି, କଣ ପ୍ରଭାବିତ ହୋଇପାରେ, ଆମ ଦର୍ଶକମାନଙ୍କୁ କଣ କହିବେ?
ଆଜ୍ଞା, ଆମେ ମାନେ ସାଧାରଣ ଟ୍ରକ୍ ବସ୍ ଚାଲିବା ଠାରୁ ଆରମ୍ଭ କରି ଅନୁଷ୍ଠାନ ଯେଉଁ ଚାଲୁଛି ଆରମ୍ଭ କରି ସବୁଗୁଡ଼ିକ ବନ୍ଦ ରହିବ। କେବଳ ହସ୍ପିଟାଲ, ଅତ୍ୟାବଶ୍ୟକ ଯେଉଁଟା ଜିନିଷ, ଯେଉଁଟା ଅନୁଷ୍ଠାନ ଯେମିତି ହସ୍ପିଟାଲ ହେଲା, ମେଡ଼ିସିନ ଷ୍ଟୋର ହେଲା, ଆମ୍ବୁଲାନ୍ସ ହେଲା, କ୍ଷୀର ଗାଡ଼ି ହେଲା, ଏଗୁଡ଼ାକୁ କଦାପି ପ୍ରଭାବିତ କରିବୁ ନାହିଁ। ଏଗୁଡ଼ିକ ନିଶ୍ଚିତ ଭାବରେ ଆମେ ସହଯୋଗ କରିବୁ, ଖୋଲା ରହୁ ଏବଂ ଚାଲୁ, କିନ୍ତୁ ଅନ୍ୟ ଗୁଡ଼ିକ ବନ୍ଦ ରହିବ। କିନ୍ତୁ ଏଥିରେ ଟ୍ରେନ୍କୁ ଆମେ ବନ୍ଦ କରିନୁ, କିନ୍ତୁ ଅନ୍ୟ ସବୁ ଯାତାୟାତ ଜିନିଷକୁ ସମସ୍ତଙ୍କୁ ବନ୍ଦ କରୁଛୁ।
ତ ନିଶ୍ଚିତ ଭାବରେ ଆପଣଙ୍କ ବନ୍ଦ ଆସନ୍ତାକାଲି କେମିତି ପ୍ରଭାବ ପଡୁଛି ଓଡ଼ିଶାରେ ତ ଆସନ୍ତାକାଲି ଚିତ୍ର ସ୍ପଷ୍ଟ ହେବ। କିନ୍ତୁ ନକଲି ଚାଷୀ ଆନ୍ଦୋଳନ ବୋଲି ଭାରତୀୟ ଜନତା ପାର୍ଟି ପକ୍ଷରୁ କୁହାଯାଇଛି, କିନ୍ତୁ ଏପଟେ କଂଗ୍ରେସ ଏବଂ ବିଜୁ ଜନତା ଦଳର ସମର୍ଥନ ଆପଣଙ୍କୁ ମଧ୍ୟ ମିଳିଯାଇଛି, ଯାହାକୁ ନେଇକି ଆପଣଙ୍କର ଅକ୍ଷୟବାବୁ ହୁଏତ କନଫିଡେନ୍ସ ଆଉ ଟିକେ ବଢ଼ିଯାଇଥିବ। ବନ୍ଦ ନିଶ୍ଚିତ ଭାବରେ ସଫଳ ହେବ ବୋଲି ଆପଣ ଆଶାବାଦୀ ଅଛନ୍ତି। ଆମେ ଆଶା କରୁଛୁ ଆପଣଙ୍କର ଯେଉଁ ବିଭିନ୍ନ ଦାବି ରହିଛି, ଆପଣ ସରକାରଙ୍କ ଉପରେ ଚାପ ପକାଇବାକୁ ଏଭଳି ବନ୍ଦ କରୁଛନ୍ତି, ପ୍ରୟାସ କରୁଛନ୍ତି ଏବଂ ଆଶା କରିବା ଚାଷୀଙ୍କ ସମସ୍ୟାର ସମାଧାନ ହେଉ। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ବାବୁ, ଆପଣ ଆମ ସହିତ ଆଲୋଚନା କରୁଥିବାରୁ। ମନୀଷା, ଆପଣ ଖବର ଉପରେ ନଜର ରଖନ୍ତୁ।